ନିୟମ ଏଜୁକେସନାଲ ଫାଉଣ୍ଡେସନ ଟ୍ରେନିଂ ସେଣ୍ଟରରୁ ଭରତ ପ୍ରଧାନ ବେକାର ଯୁବକ ଯୁବତୀମାନଙ୍କୁ ଦିନଦୟାଲ ଉପାଧ୍ୟ୍ୟ ଗ୍ରାମୀଣ କୋଶଲ ଯୋଜନାରେ ଯେଉଁମାନେ ବେରୋଜଗାର ଅଛନ୍ତି, ତାଙ୍କୁ ତାଲିମ ସେଣ୍ଟର ବରଗଡ଼, ସୁନ୍ଦରଗଡ଼, ବଣେଇଗଡ଼ରେ ଆଡ଼ମିସନ୍ କରାଉଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ବକ୍ତବ୍ୟ ଶୁଣିବା।
ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେ। ମୁଇଁ ଆସିଛେ ନିୟମ ଏଜୁକେସନାଲ୍ ଫାଉଣ୍ଡେସନ୍। ଆମର ଟ୍ରେନିଂ ସେଣ୍ଟର ଅଛେ, ଯେନ୍ଟାକି ସୁନ୍ଦରଗଡ଼ରେ ଗୋଟେ ଅଛେ, ବଣେଇଗଡ଼ରେ ଗୋଟେ ଅଛେ ଆଉ ବରଗଡ଼ରେ ଗୋଟେ ସେଣ୍ଟର ଅଛେ। ତିନିଟା ସେଣ୍ଟର ଅଛେ। ମୋର୍ ନାଁ ହେଉଛି ଭରତ ପ୍ରଧାନ। ମୁଇଁ ହେଉଛେ ନିୟମ ଟ୍ରେନିଂ ସେଣ୍ଟରର କମ୍ୟୁନିଟି ମୋବିଲାଇଜର। ଯେନ୍ଟାକି ଆମର୍ ପୁଅ ଝିଅମାନେ ଯେନ୍ମାନେ ବି ଟ୍ରେନିଂ ଯିବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ମୁଇଁ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, ସୋନପୁର ଡିଷ୍ଟ୍ରିକ୍ଟରୁ, ସବୁ ଡିଷ୍ଟ୍ରିକ୍ଟରୁ ଟ୍ରେନିଂ ସେଣ୍ଟରକେ ନେଇକରି ମୁଇଁ ଆଡ଼ମିସନ୍ ହିଁ କରାଉଛେଁ। ଆଉ ମୁଖ୍ୟତଃ ଆମେ ଏବେ ତିନିଟା ଟ୍ରେଡ଼ରେ ଟ୍ରେନିଂ ଦେଉଛୁଁ। ଗୋଟେ ହେଉଛି ଇଲେକ୍ଟ୍ରିକାଲ୍, ଯେନ୍ଟାକି ଘର ୱାରିଂ ଠାରୁ ଆରମ୍ଭ କରିକରି ଆମର୍ ମୋଟର କଏଲ୍ ୱାଇଣ୍ଡିଂ ହେଲା, ଫୋର୍ ହ୍ୱିଲର୍ ୱାରିଂ ହେଲା, ଏଇ ସବୁ ଟ୍ରେଡ଼ରେ ଆମେ ଟ୍ରେନିଂ ଦେଉଛୁଁ ଇଲେକ୍ଟ୍ରିକାଲ୍ ବାବଦରେ। ଦୁଇ ନମ୍ବର ଟ୍ରେଡ଼୍ ହେଉଛି ଆମର ସୁଇଂ ମେସିନ୍ ଅପରେଟର, ଯେନ୍ଟାକି ସିଲେଇ ମେସିନ୍ ଅପରେଟର କହୁଛୁଁ। ସେଟା 3 ମାସର କୋର୍ସ। 3 ମାସର କୋର୍ସରେ ଆମେ ତାଙ୍କୁ କେନ୍ତିକରି ପିଲା ଷ୍ଟିଚିଂ କରିପାରିବେ, କେନ୍ତିକରି ତାଙ୍କୁ ସିଲେଇ କରିପାରିବେ, କେନ୍ତିକରି କଟିଂ କରିପାରିବେ, କେମିତି ଡିଜାଇନ୍ ବନେଇ ପାରିବେ, ଏସବୁ ବାବଦରେ ଆମେ ଟ୍ରେନିଂ ଦେଉଛୁଁ। 3 ମାସ ଟ୍ରେନିଂ ଦେଇ ସାରିଲା ବାଦ ଆମେ ବଡ଼ ବଡ଼ କମ୍ପାନୀମାନଙ୍କୁ ତାଙ୍କୁ ଜବ୍ ଦେଉଛୁଁ, ଯେନ୍ଟାକି ତିରୁପୁର ଲୋକେସନ୍ରେ ଆମେ ଏବେ ପ୍ଲେସମେଣ୍ଟ ଦେଉଛୁଁ। ତାଙ୍କର ମନ୍ଥଲି ସାଲେରୀ ରହୁଛି ଇହାଚିନି ଷ୍ଟାର୍ଟିଂରୁ ରହିବା 12,000 ଟଙ୍କା। ତିନି ନମ୍ବର ଟ୍ରେଡ୍ ହେଉଛି GDA, general duty assistant, ଯେନ୍ଟାକି ନର୍ସିଂ ଆସିଷ୍ଟାଣ୍ଟ କହୁଛୁଁ। ସେଇଟା ମୁଖ୍ୟତଃ ଆମର ପୁଅ କିମ୍ବା ଝିଅ ସମସ୍ତେ କରିପାରିବେ। ଆଉ 6 ମାସର କୋର୍ସ। 6 ମାସ କୋର୍ସ ପରେ ଆମେ ହାଇଦ୍ରାବାଦ କିମ୍ବା ବେଙ୍ଗଲୋର ଦୁଇଟା ଜାଗାରେ ପ୍ଲେସମେଣ୍ଟ ଦେଉଛୁ। ତାଙ୍କର ବି ହେନ୍ତା ସେମ୍ ଫେସିଲିଟି ଅଛି, ହଷ୍ଟେଲ୍ ଅଛି, କ୍ୟାଣ୍ଟିନ୍ ଅଛି, ସବୁକିଛି ସୁବିଧା ଅଛି। ସେଇ ଜାଗାମାନଙ୍କୁ ଆମେ ପ୍ଲେସମେଣ୍ଟ ଦେଉଛୁ। ଇଲେକ୍ଟ୍ରିକାଲର ପ୍ଲେସମେଣ୍ଟ ମୁଇଁ ବତେଇ ଦେଉଛେଁ। ଇଲେକ୍ଟ୍ରିକାଲର 3 ମାସର କୋର୍ସ ସରିଗଲା ପରେ ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଟ୍ରେନ୍ ଟିକେଟ୍ କରାହେଉଛେ। ତାପରେ ଚେନ୍ନାଇ, ପୁନେ, ହରିୟାଣା ଏଇ ତିନିଟା ଜାଗାରେ ଆମେ ତାଙ୍କୁ ପ୍ଲେସମେଣ୍ଟ ଦେଉଛୁ। ଷ୍ଟାର୍ଟିଂ ସାଲେରୀ ରହୁଛି 14,000 ଟଙ୍କା। ଆଉ ଦୁଇ ନମ୍ବର ଟ୍ରେଡ୍ ହେଉଛି ସିଲେଇ ମେସିନ୍ଟା, ଯେନ୍ଟା କହିଲି କି 12,000 ଷ୍ଟାର୍ଟିଂରୁ ରହିବା। ତିନି ନମ୍ବର ଟ୍ରେଡ୍ ରହୁଛେ ହାଇଦ୍ରାବାଦ କିମ୍ବା ବେଙ୍ଗଲୋରରେ, ଯେନ୍ଟା GDA ଯେନ୍ମାନେ କରିବେ, ସେମାନେ ହାଇଦ୍ରାବାଦ କିମ୍ବା ବେଙ୍ଗଲୋରରେ ଜବ୍ ପାଇବେ। ତାଙ୍କର ବି ଷ୍ଟାର୍ଟିଂ ସାଲେରୀ ରହିବା 14ରୁ 15,000 ଟଙ୍କା। ଗୋଡ଼ କାଢ଼ୁନ୍, ସୁନ୍ଦରଗଡ଼ ଯାଉନ୍, ଟ୍ରେନିଂ କରୁନ୍, ଆମର୍ ବଣେଇଗଡ଼ ଯାଉନ୍, ଟ୍ରେନିଂ କରୁନ୍, କିଛି କିଛି ନୂଆ ନୂଆ ଲୋକମାନଙ୍କର ସାଙ୍ଗେ ମିଶିବେ, ତାପରେ ନୂଆ ନୂଆ ଜାଗାକେ ଜବ୍ କରି ଯିବେ, ବହୁତ କିଛି ନଲେଜ୍ ହେବା। ଯେନ୍ଟାକି ସାର୍ କହୁଥିଲେ, ଆମର ଲେଥେରର ଗୋଟେ ବଙ୍ଗାପାଲିର ଝିଅଟିଏ ଯାଇକରି ସେ ଏବେ ସୁପରଭାଇଜର ପୋଷ୍ଟରେ ଅଛି। ତ ଆପଣମାନେ ହେଲେ କାଣା ସୁପରଭାଇଜର ନାଇଁ ହେଇପାରନ୍? ସବୁ ରହିଲା ଇଚ୍ଛା ଶକ୍ତି। ଯଦି ଇଚ୍ଛା ଶକ୍ତି ଅଛେ, ସବୁବେଲେ ଆଗକେ ବଢ଼ିବ। ଫ୍ରିରେ ତୁମକୁ ଟ୍ରେନିଂ ଦେଉଛି। ଏଇ କୋର୍ସ କରବାର୍ ଲାଗି ଆପଣମାନଙ୍କୁ ପଇସା ଦେଇକି ଟ୍ରେନିଂ କରବାର୍ ପଡ଼ିଥିତା, କିନ୍ତୁ ଇହାଦିନେ ଗଭର୍ଣ୍ଣମେଣ୍ଟ ଏତେ ଫେସିଲିଟି ଦେଇଛେ ଯେ ଫ୍ରି ଅଫ୍ କଷ୍ଟରେ ତୁମକୁ ଟ୍ରେନିଂ ମାନଙ୍କୁ ଦିଆହେଉଛି। ଟ୍ରେନିଂ ଦେଇ ସାରିଲା ବାଦ ଚାକିରି ଦେଉଛି। ଏନ୍ତା ଗୋଟେ କମ୍ପାନୀ କି ଏନ୍ତା ଗୋଟେ ସଂସ୍ଥା ନାଇଁନ ଯେନ୍ଟାକି ତୁମକୁ ଟ୍ରେନିଂ ଦେଇ ସାରିଲା ବାଦ ଚାକିରି ଦେବା। କିନ୍ତୁ DDUGKYରେ ଏତେ ବଡ଼ ସ୍କିମ୍ ଏ ଯେ ଯେନ୍ଟାକି ତୁମକୁ ଟ୍ରେନିଂ ଦେଇ ସାରିଲା ବାଦ ବିନା ପଇସାରେ ତୁମକୁ ପୁରା ଚାକିରିକେ ଯିବାର ପର୍ଯ୍ୟନ୍ତ ସବୁକିଛି ଗଭର୍ଣ୍ଣମେଣ୍ଟ ତୁମକୁ ଦେଉଛି। ତ ଇ ସୁଯୋଗ ନେଇକରି ଆପଣମାନେ ଆଗକେ ବଢ଼ୁନ୍ ଆଉ ଯେନ୍ମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ ଯାଇପାରିବେ। ଧନ୍ୟବାଦ।
ଝିଅମାନଙ୍କର ଲାଗି ସେନ ସୁରକ୍ଷା କାଣା ଅଛେ, ତାକର ସୁବିଧା କାଣା ଅଛେ?
ଦେଖୁନ୍ ଆଜ୍ଞା, ଝିଅମାନଙ୍କୁ ଆକ୍ଚୁଆଲି ଆମେ ଷ୍ଟାର୍ଟିଂରୁ ଗାଁରୁ ଯେନ୍ ବି ନଉଛୁଁ, ମୁଇଁ ନିଜେ ନଉଛେଁ, ତାଙ୍କର ସେଫ୍ଟି ସିକ୍ୟୁରିଟି ନେଇକରି ନଉଛେଁ। ଯଦି ଯିବେ ଗାର୍ଡ଼ିଆନ୍ ସାଙ୍ଗେ ବି ଯାଇପାରିବେ ଆଉ ଟ୍ରେନିଂ ସେଣ୍ଟର୍କେ ପହଞ୍ଚିଲା ପରେ ସେ ଗାର୍ଡ଼ିଆନ୍ ବି ନିଜେ ଦେଖିବେ ଝିଅ କେନ୍ତା ରହୁଛେ, କେନ୍ତା ଖାଉଛେ, ସବୁ କିଛି ସୁବିଧା ଅଛେ କି ନାଇଁନ ବୋଲି। ଆଉ ମୁଇଁ କହିଦେଉଛେଁ, ଝିଅମାନଙ୍କ ଲାଗି ସେପାରେଟ୍ ଦୁଇଟା ୱାର୍ଡ଼େନ୍ ଅଛନ୍, ଯେନ୍ଟାକି ଗାଇଡ଼୍ କରିବେ ସେମାନଙ୍କୁ। କେନ୍ସି ଆମର ସିକ୍ୟୁରିଟି ଅଛନ୍ ଗେଟ୍ରେ। ତାପରେ ଆମକୁ ବହୁତ ମାନେ ତାଙ୍କୁ ଷ୍ଟ୍ରିକ୍ଟଲି ରଖାହେଉଛି ଏଇଥିଲାଗି ଯେ ଝିଅମାନଙ୍କୁ ରଖବାର୍ ଆଜ୍ଞା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବି ବାହାରିଛି। ସେଥିଲାଗି ବୋଲି ଆମେ ଦୁଇଟା ୱାର୍ଡ଼େନ୍ ଆଉ ସିକ୍ୟୁରିଟି ବି ଆରେଞ୍ଜ କରିଛୁ, ଯେନ୍ଟାକି କେନ୍ସି ବି ପ୍ରୋବ୍ଲେମ୍ ନାଇଁ ହଉ ଆଗକେ ବଢ଼ିକିରି।
ପୁଅ ଝିଅମାନଙ୍କର ଯଦି କୌଣସି ଅସୁବିଧା ହୁଏ ସେ ଜାଗାରେ, ମନେକର ତାହାକୁ ଜ୍ୱର ଆଣିଲା କିମ୍ବା ଆଉ କୌଣସି ଗୋଟେ ଅସୁବିଧା ହେଲା, ତାଙ୍କର ମେଡ଼ିକାଲ ଯଦି କାମ ଲାଗଲା ବେଲେ ତାଙ୍କ ଲାଗି କାଣା ସୁବିଧା ଅଛି?
ହଁ, ନର୍ମାଲି ଆଜ୍ଞା ଯେନ୍ମାନେ ଥଣ୍ଡା ଜ୍ୱର ହେଲା କି କେନ୍ ଖାସି ହେଲା କି କିଛି ବି ମେଡ଼ିକାଲ ଇସ୍ୟୁ ହେଲା, ଆମେ ଏମର୍ଜେନ୍ସି କେସ୍ରେ ବି ଆମେ ହସ୍ପିଟାଲ ଯୋଗାଇ ଦେଉଛୁ ଆଜ୍ଞା।
ପୁଅ ଏବଂ ଝିଅ ଯେନ୍ ଯିବେ ସେନ୍କେ ତାଲିମ ନେବା ଲାଗି, ସେମାନେ ତାଙ୍କର ଆବଶ୍ୟକ ପ୍ରମାଣପତ୍ର କାଣା କାଣା ଲାଗ୍ବା, ଡକୁମେଣ୍ଟ?
ଏକରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଦୁଇରେ ହେଉଛି ଆଧାର କାର୍ଡ଼, ତିନିରେ ହେଉଛି ରାସନ କାର୍ଡ଼, ଚତୁର୍ଥରେ ହେଉଛି ଆମର କାଷ୍ଟ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର ଯେନ୍ଟାକି କହୁଛୁଁ, ଆଉ ପାସପୋର୍ଟ ଫଟୋ 6-7ଟା ଲାଗ୍ବା। ନିଜେ ସେ କମ୍ପାନୀରେ ଖୋଲି ଦେଉଛୁଁ ଏଥିର୍ଲାଗି ଯେ ତାଙ୍କର ସାଲେରୀ କିଛି ପ୍ରୋବ୍ଲେମ୍ ନାଇଁ ହଉ। କାଣା ହେଉଛି, କିଏ ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ରହି ଆକାଉଣ୍ଟ ଖୋଲିଛେ, କିଏ ଗୋଟେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଖୋଲିଛେ, ତ ତାଙ୍କର ସାଲେରୀ ଯେନ୍ ଅପ୍ ଡାଉନ୍ ହେଇକରି ଯେନ୍ ଆଏସି, ସେ ପ୍ରୋବ୍ଲେମ୍ ଲାଗି ଆମେ ଆକାଉଣ୍ଟ ନିଜେ ହିଁ ଖୋଲି ଦେଉଛୁଁ ଆଉ ATM ବି ତାଙ୍କୁ ପ୍ରୋଭାଇଡ଼ କରୁଛୁଁ।
ପୁଅ ଝିଅ ସାଙ୍ଗେ ରହିବେ କି ଅଲଗା ଅଲଗା ରହିବେ?
ନାଇଁ ଆଜ୍ଞା।
ତାଙ୍କ ଲାଗି କାଣା ସୁବିଧା କରାଯାଇଛି?
ପୁଅମାନଙ୍କ ଲାଗି ହଷ୍ଟେଲ ଅଲଗା ଅଛି, ଝିଅମାନଙ୍କ ଲାଗି ହଷ୍ଟେଲ ଅଲଗା ଅଛି।